ଆମେ ଆସିକି ମ୍ୟୁଜିୟମରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଦେଖିବା ମ୍ୟୁଜିୟମରେ କ'ଣ ଅଛି, କେତେ ମୌଜ ମସ୍ତି ହେଉଛି ଫ୍ରେଣ୍ଡସ୍ ମାନେ। ଚାଲନ୍ତୁ। ଏଣ୍ଟ୍ରି ଫିଜ୍ 10 ଟଙ୍କା, ଫର୍ ଷ୍ଟୁଡେଣ୍ଟସ୍ 5 ଟଙ୍କା, DAV hall 30, mirror maze 10, ଅଛି ଆକ୍ୟୁରିୟମ୍ 10। ପ୍ରାଇସ୍ ଦେଖିଦିଅନ୍ତୁ, କେବେ ଆସିଲେ ଆପଣଙ୍କୁ ଆଉ ପଇସା ଦେବାରେ ଅସୁବିଧା ହେବନି।
ଟନଲକୁ ଯିବ, ଗ୍ରାଭିଟି ଟନଲ, ଆକ୍ୱାରିୟମ୍।
ପଳେଇଲେ କୁଆଡ଼େ ଆମକୁ ଛାଡ଼ି ଦେଇକି ନା?
ଦେଖିଦେବ ସବୁ।
ସବୁ ଦେଖିବୁ।
ଏଇଠି।
ମିରର ମେଜ୍ ଦେଖିବୁ।
ସବୁ ସବୁ।
ଖାଲି ବୁଲିବ ଭିତରେ ଭିତରେ, ଜାଣି ହବନି, ସବୁଆଡ଼େ କାଚ ସବୁ ମିଶିକି ଯିବ, ନହେଲେ ହଜିଯିବ। ଓମକାରକୁ ଧରୁନୁ କିରେ।
ଜୟ ଜଗନ୍ନାଥ, ଜୟ ମା ଭୈରବୀ। ତଳେ ଆସିଲେ ବୁଲିବ, ଆଗ ଉପରକୁ ପଳେଇବା।
ବିବେକ ମୋର।
ଭେଣ୍ଟିଟା ବହୁତ ଓଜନ ଅଛି, ତମେ ଆଣୁଥିଲ ଟାକୁ। ହଁ, କାହିଁ କୁଆଡ଼େ କ'ଣ ଦେଖିବା ପରେ?
ଭିତରେ ଗୋଟେ ସବୁ ଥିବ।
ହାଲିଆ ଲାଗୁନି? ଆମର ସବୁ ଗୋଟେ ସାଇଡରେ ରହିଥାଅ, ନହେଲେ ହଜିବା।
ଫ୍ରେଣ୍ଡସ୍, ଆମେ ଏବେ ମିରର ମେଜ୍ ଭିତରେ ପଶି ଯାଇଛୁ। ଦେଖନ୍ତୁ, ମିରର ମେଜ୍ ମିନ୍ସ ଏଠି ଢେର ସାରା ମିରରରେ ସବୁ ୱାଲ୍ ହେଇଛି ଆଉ ସବୁ କଲରଫୁଲ୍ ଲାଇଟ୍ ଲାଗିଛି। ତା ଭିତରେ ଯୁଆଡ଼େ ଗଲେ ଆମେ ମିରର ସାଙ୍ଗରେ ମୁହାଁମୁହିଁ ହେଇଯାଉଛୁ, ରାସ୍ତା ମିଳୁନି। ବହୁତ ମଜା ଆସୁଛି ଭିତରେ। ଦେଖନ୍ତୁ, ଆମର ପଛ ଆଡ଼ୁ ଦୂର ଦୂର ତକ ବହୁତ ମିରର ଅଛି, ଗୁମ୍ଫା ଟାଇପ୍ର ଲାଗୁଛି ଭିତରୁ। ହେଲା, ମୁଁ ଆପଣଙ୍କୁ ଯେତିକି କ୍ୟାପଚର୍ କରିପାରୁଛି ଭିଡ଼ିଓ, ସେତିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ବହୁତ ନାଲି ନେଳି ଲାଇଟ୍ ସବୁ ଲାଗିଛି ଭିତରେ। ୱାଓ, ମଜା ତ ମସ୍ତରେ ଆସୁଛି। ଆମେ ସମସ୍ତେ ମିରର ମେଜ୍ ଭିତରେ ଫସିକି ରହିଛୁ ଫ୍ରେଣ୍ଡସ୍, ରାସ୍ତା ପାଉନୁ, ବୁଝିହେଲା? କୁଟା କୁଟି ହେଇଯାଉଛନ୍ତି ୟା ସାଙ୍ଗରେ ସେ, ତା ସାଙ୍ଗରେ ସେ, କିଛି ରାସ୍ତା ମିଳୁନି ଆମକୁ। ୟା ଭିତରେ ବିବେକଟା କୁଆଡ଼େ ଗୋଟେ ହଜିଗଲାଣି। ବିବେକକୁ ତା ଅଙ୍କଲ ଖୋଜୁଛନ୍ତି ସେପଟେ। ଦେଖନ୍ତୁ, ମୋ ସାଇଡ଼୍ରେ ବି ମିରର, ମୋ ଫ୍ରଣ୍ଟରେ ମିରର, ମୋ ବ୍ୟାକ୍ରେ ମିରର। ରାସ୍ତା କୌଣସି ଆଡ଼େ ମୁଁ ପାଉନି। ପାଖାପାଖି 1-1.5 କିଲୋମିଟର ଆମେ ଭିତରେ ପଶିଗଲୁଣି। ଦେଖାଯାଉ ଫାଇନାଲି କ'ଣ ହେଉଛି।
2 କିଲୋମିଟର ଲୋ ଭିତରେ।
ମିଳିଲା? ନାଇଁ ନାଇଁ, ଆମେ ଟିକେ ଲୋକ ବାକ ପାଇଲେ। ଇଆଡ଼େ ବାଟ ଅଛି। ନାଇଁ, ଏଠି ନାଇଁ।
ଏଠି ଅଛି।
ନା, ଏଠି ନାହିଁ।
ମିଛ କହିଦେଲେ କଣ ତାକୁ ବୁଝି ବୁଝି।
ମିଳୁନି ଭାଇ ରାସ୍ତା। ନାଇଁ ନାଇଁ, କିଏ କୋଉ ରାସ୍ତାରୁ ଆସିছে କିଛି ଜଣା ପଡୁନି। ଚାଲ, ହେଇଠି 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 ହେଇଠି।
ଗୋଟେ ଜାଗାରେ କେମିତି ଯିବା?
ଦେଖି ଦେଖି ଆସ, ନହେଲେ ହଇରାଣ ହବ।
ଭିଡ଼ ଭିତରେ ଭଲ ଲାଗେ ରେ। ଇଆଡ଼େ ଅଛି ରାସ୍ତା।
ଆରାମସେ।
ପଶିଗଲୁ ଆମେ HDAV hall ଭିତରେ। ଚାଲନ୍ତୁ ଦେଖିବା ୟା ଭିତରେ କ'ଣ ଅଛି ସବୁ ସିକ୍ରେସି। ଗୋଟେ ଗୋଟେ ଚଷମା ଆଣିକି ସେ ବୟ ଆମକୁ ଧରେଇ ଦେଲାଣି। ଚଷମା ପିନ୍ଧିଲା ପରେ କ'ଣ ହେଉଛି ଦେଖିବା। 3D goggles ଗୁରା ହେଉଛି, 3D goggles. ଆମକୁ ବେଲ୍ଟ ବାନ୍ଧି ଦେଉଛି, ସିଟ୍ ବେଲ୍ଟ। କିଛି ଗୋଟେ ଖତରନାକ ଅଛି ବୋଧେ ଜଣାପଡ଼ୁଛି, ନହେଲେ ବେଲ୍ଟ ଫେଲ୍ଟ ବାନ୍ଧିଲାଣି କ'ଣ ପାଇଁ? ଦେଖନ୍ତୁ, ଆମ ପଛ ସିଟ୍ରେ ଆମର ସାର୍ ବସିଛନ୍ତି, ଆମେ ସମସ୍ତେ ଆଗରେ ବସିଛୁ। ଆଚ୍ଛା, ଚଷମା ଅଲରେଡ଼ି ଆମେ ପିନ୍ଧିଦେଲୁ, ପିନ୍ଧିକି ହାଏ ବାଏ କରିଦେଉଛୁ। ଓମକାର ବି ଚଷମା ପିନ୍ଧିକି ପୁରା ଆରାମସେ ବସିଗଲାଣି, ଭିଡ଼ୁଛି ମୋତେ ଡରିକି। ଦେଖିବା କ'ଣ ହେଉଛି ଏଠି। ସେଲ୍ଫି ଗୋଟେ ନେଇଗଲି। ଏବେ ସେ ଷ୍ଟାର୍ଟ ହେବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଏଠି କ'ଣ ହେଉଛି। ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ସବୁ ସ୍କ୍ରିନ୍ରେ ଆସିଲାଣି। ସାମ୍ନାରେ ଗୋଟେ ବଡ଼ LCD TV ଲାଗିଛି। ୱାଓ, ଚଷମାରେ ତ ଏସବୁ କ'ଣ ଅଦ୍ଭୁତ ଦେଖାଯାଉଛି। ବାବା ବାବା ବାବା, ଆମ ଆଗକୁ ମାଡ଼ି ଆସୁଛି। ମାରେ, ଭୟଙ୍କର ଲାଗୁଛି ପୁରା। ୱାଓ, ମଜା ଲାଗୁଛି ଫ୍ରେଣ୍ଡସ୍ ମାନେ। ଇ ମା, ଗୋଟେ ସାପ ଆସିଲେ ମାରି ଆଖି ଆଗକୁ ପଳେଇ ଆସୁଛି। ଇ ବାବା, ଏମିତି ଦେଖାଯାଉଛି, କିନ୍ତୁ ଚଷମାରେ ଦେଖିଲେ, ଆମର ଚଷମା ଖୋଲିକି ଦେଖିଲେ ଇଏ ପୁରା ନର୍ମାଲ ଲାଗୁଛି, ଆଉ ଚଷମା ପିନ୍ଧିକି ଦେଖିଲେ ପୁରା ଯିଏ କହିବ କି ପୁରା ସାପ ଆସିକି ଆମ ଆଖି ସାମ୍ନାରେ ପାଟି ଆଁ କରିକି ଯାଉଛି। ୱାଓ, ସାମ୍ନା ପ୍ରୋଜେକ୍ଟରରେ ଏଗୁଡ଼ା ସବୁ ଦେଖାଯାଉଛି, ଯେଉଁଟାକି ଆମେ ଏଇ 3D glass ପିନ୍ଧିଲେ। ଦେଖନ୍ତୁ, ଇଏ କ'ଣ ଗୋଟେ ମାଛ ଟାଇପ୍ର ଜିନିଷଟା ଆସିଲା, ମାଛଟେ। ବାପରେ ମାରି, ତାକୁ ପଛଆଡ଼ୁ ଗୋଟେ ସାପ ଆସିକି ଖିଚିକି ନେଇଯାଉଛି। ପୁରା ଭୟଙ୍କର ଲାଗୁଛି ଦେଖିଲେ। ଡର ଲାଗୁଛି କି ତୋତେ?
ହଁ।
ମୋତେ ଭିଡ଼ିଥା, ମୋତେ ଭିଡ଼ିଥା। ଓମକାରକୁ ଡର ଲାଗୁଛି, ସେଥିପାଇଁ ଓମକାର ଚିଲଉଛି। ଦେଖନ୍ତୁ ତାପରେ କ'ଣ କ'ଣ ସବୁ ଆସିଲା। ଗୋଟେ ଭୟଙ୍କର ଜୀବ ଇଏ ଆସିକି ସାମ୍ନାରେ ପଶି ଆସୁଛି ଆଖି ଭିତରକୁ, ଯେମିତି କେଉଁ ଭିତରକୁ ଭିତରକୁ ଆମକୁ ଗଳେଇ ନେଲା ଲେଖା ଲାଗୁଛି। ମଜା ଲାଗୁଛି ଫ୍ରେଣ୍ଡସ୍, ଗ୍ଲାସ୍ ପିନ୍ଧିକି ୟାକୁ ଦେଖିଲେ, 3D ଗ୍ଲାସ୍ରେ ଦେଖିଲେ ମଜା ଲାଗୁଛି। ଗ୍ଲାସ୍ ଖୋଲିଦେଲେ ପ୍ରୋଜେକ୍ଟରରେ ଆଜ୍ ୟୁଜୁଆଲ୍ ଦେଖାଯାଉଛି। ୱାଓ, ଆମେ କେଉଁ ଗ୍ରହ ଉପଗ୍ରହ ଭିତରକୁ ପଶିଗଲୁଣି।
ପଶିଲୁ ଏଇଟା ଗ୍ରହ ଭିତରେ। ଟନଲ। ଏଇଟା କ'ଣ? ୱାଓ, ଏଲିୟନ ଗୋଟେ ଆସିଲା। ଦେଖ ନା, ମୁଁ ପଶିଛି ପରା ଗ୍ରହ ଭିତରେ। ଏଲିୟନ ଗୋଟେ ଆସିକି ବାସ୍ ଆରାମସେ ବୁଲୁଛି, ଆମକୁ ହାଏ କହିକି ଯାଉଛି ଏଲିୟନ। ଦେଖନ୍ତୁ, ୱାଓ ୱାଓ ୱାଓ, ଆଖି ଭିତରେ ପଶିଗଲା ଭଳିଆ ଲାଗୁଛି। ଚାଲିଲା ସେ ତାର ଭିତରେ ଭିତରେ ଗିରି ଗିରି ବୁଲୁଛି। ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍ ମାନେ, ନିଶ୍ଚିନ୍ତ ଥରେ ଆସନ୍ତୁ ଏଇ ମ୍ୟୁଜିୟମକୁ, ବୁଲନ୍ତୁ, ତାର ମଜା ନିଅନ୍ତୁ। ନିଜେ ନ ଦେଖିଲେ, ସେ ଗ୍ଲାସ୍ ପିନ୍ଧିକି ଆପଣ ଯଦି ୟାକୁ ନ ଦେଖିବେ, ତାହେଲେ କିଛି ବି ଫିଲ୍ କରିପାରିବେନି। ଇଏ ତ ଆପଣଙ୍କୁ ଟିଭି ଦେଖିଲା ଭଳିଆ ଲାଗୁଥିବ, କିନ୍ତୁ ନୋ ଫ୍ରେଣ୍ଡସ୍, ଇଏ ବହୁତ ମଜେଦାର ଅଛି। ଆସନ୍ତୁ ଥରେ ଦେଖନ୍ତୁ। ହାଏ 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 ବାଏ, ବଢ଼ିଆ ଲାଗୁଛି।
ବିବେକ, ବଡ଼ ଖୋଲ। ମୁଁ ପ୍ରାୟ ଖୋଲିକିନା ଦେଖୁଥିଲି।
ଓମ୍ କାଇଁ ଓମ୍? ସେଇଟା। ଏଟା ସେଇଟା।
ଭଲ ଲାଗିଲା ନାଇଁ ଏଇଟା?
କାଚ ଘରଟା ବି ଭଲ ଲାଗିଲା।
ଫିଲ୍ମ ହଲ୍ ଭଳିଆ କରିଛନ୍ତି ଆଉ ନାଇଁ?
ହୁଁ।
ମାଛଟା ଦେଖିଲ?
କିନ୍ତୁ ମା, ଏଇଟା ପୁରା ବଢିଆ ଲାଗିଲାନି?
କିନ୍ତୁ ବଢିଆ ଲାଗିଲା।
ହଁ, ପୁରା ବଢିଆ। ଚାଲ। ଆଗରୁ ଉଠ। ଦେଖନ୍ତୁ, ଆମର ପୂର୍ବ କାଳର ସବୁ ଜିନିଷ ଏଇଠି ସୁରକ୍ଷିତ ଉପାୟରେ ସଞ୍ଚିତ କରିକି ରଖାହେଇଛି। କଠଉ। ଇଏ ହେଲା ସାନ ଶଗଡ଼, ଇଏ ହେଲା ହଳ ଲଙ୍ଗଳ। ଆଜିକାଲି ଯେଉଁଗୁଡ଼ା ଧୀରେ ଧୀରେ ସବୁ ଲୋପ ପାଇବାକୁ ବସିଲାଣି, ସେଇ ସବୁ ଜିନିଷ ଅଛି ଏଇଠି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଆସନ୍ତୁ, ୟାର ଢେର ସାରା ମଜା ନିଅନ୍ତୁ। ଜାଲ, ଯେଉଁଥିରେ କି ମାଛ ଧରା ହୁଏ।
ପଞ୍ଚମୁଖୀ ମୁନିଆ ପାତ୍ର। ଅସ୍ତ୍ରଶସ୍ତ୍ର।
ଏ ଦେଖ, ଗୁଳି।
ଗୁଳି ସବୁ ଦେଖ, ଏ ଟାଙ୍ଗିଆ, ଏଗୁରା ଗୁଳି।
ହଁ, ସବୁ ଗୁଳି।
ଏଗୁରା ମଣିଷ ଦେହରେ ପଶେ?
ନାଇଁ, ଏଗୁଡ଼ା ସବୁ।
ଛୋଟ ଛୋଟ ଗଳି ମାନେ କଣ୍ଟା।
କଣ୍ଟା ନି, ସବୁ ଗୁଳି, ସବୁ ଗୁଳି।
ଇଏ ଆସିଲା ଶସ୍ତ୍ରଶାଳା। ସବୁ ପୂର୍ବ କାଳର ଅସ୍ତ୍ରଶସ୍ତ୍ର। ସବୁ ପୂର୍ବ କାଳର ଅସ୍ତ୍ରଶସ୍ତ୍ର ଏଇ ମ୍ୟୁଜିୟମ ଭିତରେ ସୁରକ୍ଷିତରେ ରଖାହେଇଛି। ଏଇଥିପାଇଁ ତ ନା ତାର ମ୍ୟୁଜିୟମ। ଏଇଟା ଜାଣିବା କଥା। ଆଉ ତାଳପତ୍ର ପୋଥି, ଏକାଦଶ ସ୍କନ୍ଦ ଗୀତା, ନବରତ୍ନ ଗୀତା। ଦେଖନ୍ତୁ, ଆଗ କେମିତି ଥିଲା, ଏବେ ସେ ବହିରେ ହେଇଯାଇଛି। ଇଏ ତାଳପତ୍ର ପୋଥି, ଗୋଶାସ୍ତ୍ର। ତାଳପତ୍ର ପୋଥି, ଗୋଶାସ୍ତ୍ର। ଇଏ ହେଲା ପୁରାତନ ନିର୍ମିତ ଝରି ପାତ୍ର। ଦେଖନ୍ତୁ, କେତେ ସବୁ ଜିନିଷ ଅଛି ଏଠି। ଏଠି ସବୁ ତମ୍ବା ମୁଦ୍ରା, ବିଦେଶୀ ଭାରତୀୟ ମୁଦ୍ରା, ବିଦେଶୀ ଓ ଭାରତୀୟ ମୁଦ୍ରା ସବୁ ଅଛି ଏଠି। ଦେଖନ୍ତୁ, ଦେଖିଆ।
ପୁରୁଣା ମୁଦ୍ରା।
ମୁଁ ସବୁ ବ୍ୟବହାର କରିଛି।
ମୁଁ ମାନେ ସବୁ ବ୍ୟବହାର କରୁଛି।
5 ପଇସା ବ୍ୟବହାର କରିଛି, ଏମିତି 10 ପଇସା ବ୍ୟବହାର କରିଛି। ନୂଆ 10 ପଇସା ଏଟାକୁ କୁହାଯାଏ। ଏ 2 ପଇସା, 1 ପଇସା ବାକି ନାହିଁ।
ଆମେ ଚଳେଇଛୁ।
ଆମେ ନାଇଁ, 2 ପଇସା ଚଳେଇଛ?
2 ପଇସା।
ନାଇଁ, 2 ପଇସା, 1 ପଇସା ଏଗୁଡ଼ା ନାହିଁ।
5 ପଇସାରୁ ଆରମ୍ଭ।
5 ପଇସାରୁ ଆରମ୍ଭ। ମୁଁ ଏଇ 20 ପଇସା ବି ଚଳେଇଛି।
ଆମ ବୋଉ ହେରିକା 2 ପଇସା ଜାଣିଥିଲେ।
ବୁଲୁଥିଲେ ଆଖି ଲାଗି ରହିଥାଏ।
କୌଣସି ଜିନିଷ ଛୁଇଁବା ମନା। ଏଠି ସାପ, ଟେରାକୋଟା। ଏହା ନାଁ ହେଲା ଟେରାକୋଟା। କ'ଣ ଅଛି?
ଏଇଟା କରୁଛୁ।
ରୁହ, ଏପଟେ କ'ଣ ଅଛି ଦେଖ ଆଗ। ଖାଲି ଚାଟ୍।